अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବରଦାସ୍ତ କରିବିନି ଅଂଶୁ। ତମେ ଆଉ କାହା ସହ ମିଳାମିଶା କଲେ କି କଥାବାର୍ତ୍ତା ହେଲେ ମୁଁ ଜମାରୁ ବରଦାସ୍ତ କରିବିନି।
ଓ hello, who are you? ହଁ, ଅଂଶୁ ସହିତ ଏମିତି କଥାବାର୍ତ୍ତା କରିବାକୁ ତମେ ସାହସ କେମିତି କଲ? ସିଏ ତମକୁ ଥରେ କହିଲା ନା, ତମେ ହଉଛ କେବଳ ତାର ଜଣେ ଫ୍ରେଣ୍ଡ। ସେଥିପାଇଁ ବେଟର ହବ ତମେ କେବଳ ତାର ଫ୍ରେଣ୍ଡ ହିଁ ହେଇକି ରୁହ।
ଏସବୁ ମତେ କହିବା ପାଇଁ ତମେ କିଏ?
ମୁଁ ବଂଶିକା, ବଂଶିକା ପାହାଡ଼ ସିଂ, ଅଂଶିକା ପାହାଡ଼ ସିଂର ଭଉଣୀ।
ସୋ what? ତମେ ଅଂଶୁ ଆଉ ମୋ କଥାରୁ ଦୂରେଇ ରୁହ।
ମୁଁ ବି ସେଇଟା ତମକୁ କହୁଛି, ତମେ ମୋ ଭଉଣୀ ଅଂଶୁଠୁ ବି ଦୂରେଇକି ରୁହ, ତା ନହେଲେ।
ତା ନହେଲେ କଣ କରିବ ତମେ?
ଏଇ, ଲିମିଟ କ୍ରସ୍ କରନି କହିଦଉଛି। ଆଁ।
ଲିମିଟ? ତମେ ମତେ ଲିମିଟ ଦେଖାଉଛ? ଭୁଲି ଯାଅନି ତମେ ମୋ ଘରେ ଅଛ।
ହଁ, କିନ୍ତୁ ଆମେ ନିଜ ଇଚ୍ଛାରେ ଏଠିକି ଆସିନୁ। ତମେ ମୋ ଭଉଣୀକୁ ଡାକିଥିଲ, ସେଇଥିପାଇଁ ଆମେ ଏଠିକି ଆସିଥିଲୁ।
ଓହୋ, ଷ୍ଟପ୍ ଇଟ୍! ବନ୍ଦ କର, ବନ୍ଦ କର ଏସବୁ। ବଂଶୁ, ରାଘବ ମୋ ସାଥିରେ କଥା ହଉଥିଲେ, ତୁ ମଝିରେ ବସି ଇଣ୍ଟରଫେୟାର କରିବା କଣ ଦରକାର ଥିଲା?
ତାଙ୍କର ସାହସ କେମିତି ହେଲା ତୋ ସାଙ୍ଗରେ?
ମତେ କିଏ କଣ କହିଲା ସେଥିରେ ତୋର କଣ ଯାଏ ଆସେ? ତୁ କଣ ପାଇଁ ମୋ କଥାରେ ମୁଣ୍ଡ ଖେଳାଉଛୁ? ତୁ କଣ ମୋ ଗାର୍ଡିଆନ? ମୁଁ କହିଛି ନା, ମୋ କଥାରେ ସବୁବେଳେ ଦୂରେଇ ରହିବୁ।
କିନ୍ତୁ ଅଂଶୁ, ଏ ରାଘବ ଭଳିଆ ପିଲା। ଅଂଶୁ!
ଦେଖିଲେ ତ ଅଂଶୁ, ଏ ବେହେନଜୀକୁ ତମେ ପାର୍ଟିକୁ ଆଣିଲ ବୋଲି କଣ ହେଲା? ପାର୍ଟି ପୁରା ବର୍ବାଦ।
ଠିକ ଅଛି, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ଅଂଶୁ, ମୋ ପାଇଁ ଅଂଶୁ ରାଗିକି ଏଠୁ ଏକା ବାହାରିକି ଚାଲିଗଲା। ଯଦି ଜେଜେ ଏକଥା ଜାଣନ୍ତି ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ଅଂଶୁ, ଅଂଶୁ, ରହିଯା। ଅଂଶୁ, ପ୍ଲିଜ ରହ। ଅଂଶୁ, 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 କଥା ଶୁଣ, ରହ। ଅଂଶୁ, ଆଉ ଅଂଶୁ, କଣ କରିବି? ଅଂଶୁ ତ ସତରେ ଏବେ ରାଗିକି ପଳେଇଲା। ହଁ, ମୁଁ ସମ୍ଭବ ସାର୍ଙ୍କୁ ଫୋନ କରେ।
ହ୍ୟାଲୋ।
ହଁ ସମ୍ଭବ ସାର୍, ଆପଣ ଟିକେ ଜଲ୍ଦି ଏଠି ଆସିକି ପହଞ୍ଚନ୍ତୁ। ଆକ୍ଚୁଆଲି ଅଂଶୁ, ସିଏ ତମକୁ ଥରେ କହିଲା ନା, ତମେ ହଉଛ କେବଳ ତାର ଜଣେ ଫ୍ରେଣ୍ଡ। ସେଥିପାଇଁ ବେଟର ହବ ତମେ କେବଳ ତାର ଫ୍ରେଣ୍ଡ ହିଁ ହେଇକି ରୁହ।
ଭୁଲି ଯାଅନି ତମେ ମୋ ଘରେ ଅଛ।
ତମେ ମୋ ଭଉଣୀକୁ ଡାକିଥିଲ, ସେଇଥିପାଇଁ ଆମେ ଏଠିକି ଆସିଥିଲୁ।
ଓହୋ, ଷ୍ଟପ୍ ଇଟ୍!
ଅଂଶୁ।
ଓକେ, ବଂଶିକା, ତମେ ଫାର୍ଷ୍ଟ କୁହ କି ତମେ କୋଉଠି ଅଛ। ତମେ ଗୋଟେ କାମ କର, ନହେଲେ ମୋତେ ଲାଇଭ୍ ଲୋକେସନଟା ପଠେଇ ଦିଅ।
ହଁ, ଠିକ ଅଛି। ମୁଁ ଏବେ ଯୋଉ ଜାଗାରେ ଅଛି ସେଠିକାର ଲାଇଭ୍ ଲୋକେସନ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଠଉଛି।
ଓକେ। ଆଚ୍ଛା ମହେଶ, ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ପଳେଇ ଆସିଛି। ଆମର ବାକି ଯାହା ଡିସ୍କସନ୍ ରହିଲା ଆମେ ଫୋନ୍ରେ ଡିସ୍କସ୍ କରିଦେବା, ଠିକ୍ ଅଛି? ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।